ନମସ୍କାର ଦର୍ଶକ ବନ୍ଧୁ। ହିନ୍ଦୁ ଧର୍ମରେ ଅକ୍ଷୟ ତୃତୀୟାର ବିଶେଷ ମହତ୍ତ୍ୱ ରହିଛି। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଅକ୍ଷୟ ତୃତୀୟାର ମହାନ ପର୍ବ ପ୍ରତିବର୍ଷ ବୈଶାଖ ମାସରେ ଶୁକ୍ଳପକ୍ଷ ତୃତୀୟା ତିଥିରେ ପାଳନ କରାଯାଏ। ଏହି ବର୍ଷ ଅକ୍ଷୟ ତୃତୀୟା ଶୁକ୍ରବାର ମେ 10ରେ ପାଳନ କରାଯାଉଛି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଅକ୍ଷୟ ତୃତୀୟା ଦିନ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ଶୁଭ ଅଟେ। ଅକ୍ଷୟ ତୃତୀୟା ଦିନ ଦେବୀ ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ପୂଜା କରିବାର ଶୁଭ ସମୟ କ'ଣ, ଆସନ୍ତୁ ଜାଣିବା। ବୈଦିକ ପଞ୍ଚାଙ୍ଗ ଶାସ୍ତ୍ର ଅନୁଯାୟୀ ଏଥର ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ମେ 10 ଦିନ ଭୋର 4ଟା 17ରୁ ଆରମ୍ଭ ହେବ। ତାହା ପରଦିନ 11 ମେ 2024 ଦିନ 2ଟା 50 ମିନିଟରେ ଶେଷ ହେବ। ତେବେ ପାଞ୍ଜି ଅନୁଯାୟୀ ଅକ୍ଷୟ ତୃତୀୟା ପର୍ବ ମେ 10 2024ରେ ପାଳନ କରାଯିବ। ଏହି ବର୍ଷ ଅକ୍ଷୟ ତୃତୀୟା ଦିନ ଦେବୀ ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ପୂଜା କରିବାର କେବଳ ଗୋଟିଏ ଶୁଭ ସମୟ ଅଛି। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଅକ୍ଷୟ ତୃତୀୟାରେ ପୂଜାପାଠର ଶୁଭ ସମୟ ସକାଳ 5ଟା 48ରୁ ଆରମ୍ଭ ହୋଇ ରାତି 12ଟା 23 ମିନିଟରେ ଶେଷ ହେବ। ଯଦି ଆପଣ ଆସନ୍ତାକାଲି ଏହି ଶୁଭ ସମୟରେ ଭଗବାନ ବିଷ୍ଣୁ ଏବଂ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରନ୍ତି, ତେବେ ଆପଣ ଶୁଭ ଫଳାଫଳ ପାଇପାରିବେ। ଅକ୍ଷୟ ତୃତୀୟାର ଦିନ ଶୁଭ ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ସର୍ବଦା ଭଲ ଫଳାଫଳ ଦେଇଥାଏ। ଆସନ୍ତାକାଲି ଏହି ଶୁଭ ସମୟରେ ଆପଣ ବିବାହ ବନ୍ଧନରେ ଆବଦ୍ଧ, ବିବାହ, ଗୃହ ନିର୍ମାଣ ଏବଂ ଦାନ କରିପାରିବେ। ଅକ୍ଷୟ ତୃତୀୟା ଦିନ ସୁନା କିଣିବା ଶୁଭ ଅଟେ। ଏହା ସହିତ ଶଙ୍ଖ, ମାଟି ପାତ୍ର, ଗାଈ, ହଳଦିଆ ସୋରିଷ, ବାଲି, ଦକ୍ଷିଣାବର୍ତ୍ତୀ ଶଙ୍ଖ ଏବଂ ଶ୍ରୀଯନ୍ତ୍ର କିଣିବା ମଧ୍ୟ ଭଲ ବୋଲି ମାନାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏଗୁଡ଼ିକ କିଣିବା ଦ୍ୱାରା ଆଶୀର୍ବାଦ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।